ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ରାଶି ଅନୁସାରେ ଜାଣନ୍ତୁ କେଉଁ ବ୍ୟବସାୟ କଲେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ମୋତେ ଗତ 2 ମାସ 3 ମାସ ହେବ ଏଇ ଗୋଟିଏ କଥା କମେଣ୍ଟ ଆସୁଛି, ଭାଇନା ଆମର ରାଶି ଅମୁକ, ଆମେ କେଉଁ ବିଜନେସ୍ କରିବୁ, ଭାଇନା ଆମ ରାଶି ଏଇଆ, ଆମେ କୌଣସି ବ୍ୟବସାୟ କରିବୁ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ କମେଣ୍ଟରେ କହିବା ସମ୍ଭବପର ନୁହେଁ, ସେଥିପାଇଁ ମୁଁ ଚିନ୍ତା କଲି ଗୋଟିଏ ଏକ ଭିଡ଼ିଓ ପ୍ରସ୍ତୁତ କରିବି, ଯେଉଁ ଭିଡ଼ିଓକୁ ସମସ୍ତ 12 ଗୋଟି ରାଶିମାନେ ଦେଖି ତାଙ୍କର ବ୍ୟବସାୟ କରିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ସାଧାରଣ ଜୀବନରେ ଆମେ କୌଣସି ବ୍ୟବସାୟ କରିବା ପୂର୍ବରୁ ଜ୍ୟୋତିଷଙ୍କ ସହ ପରାମର୍ଶ କରିଥାଉ। ଗ୍ରହ ନକ୍ଷତ୍ରଙ୍କର ଗତିବିଧି ଲକ୍ଷ୍ୟ କରି ଆମ ବ୍ୟବସାୟ ଆରମ୍ଭ କରିଥାଉ। ଏଥିସହିତ ଜ୍ୟୋତିଷ କହିଥାନ୍ତି କେଉଁ ବ୍ୟବସାୟ ଆମକୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଖରେ ଆଜି ସେଇ ବିଷୟରେ ବର୍ଣ୍ଣନା କରିବା। ଆସନ୍ତୁ ଜାଣିବା କେଉଁ ରାଶି ଅନୁସାରେ କେଉଁ ବ୍ୟବସାୟ କଲେ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ସର୍ବପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି, ଏହି ରାଶି ବ୍ୟକ୍ତି ଯଦି ଲୁହା, କାଗଜ, ବସ୍ତ୍ର, ଅଳଙ୍କାର ବ୍ୟବସାୟ କରନ୍ତି, ତେବେ ବ୍ୟବସାୟରେ ଉନ୍ନତି ହେବ। ଅଧିକ ସଫଳତା ପାଇଁ ଲାଲି ବସ୍ତ୍ର ଧାରଣ କରନ୍ତୁ ଓ ମସୁର ଡାଲି ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ସେଇଭଳି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସ୍ୱର୍ଣ୍ଣ, ଔଷଧ ଓ କୃଷି ଜାତୀୟ ଦ୍ରବ୍ୟ ବ୍ୟବସାୟ କଲେ ସଫଳତା ମିଳିବ। ଅତ୍ୟାଧିକ ସଫଳତା ପାଇଁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଧଳା ବସ୍ତ୍ର ପିନ୍ଧିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଆପଣ କ'ଣ କରିବେ ନା ଆପଣ ଗୃହ ନିର୍ମାଣ, ସିନେମା ନିର୍ମାଣ କାର୍ଯ୍ୟରେ ଅତ୍ୟନ୍ତ ଲାଭବାନ ହେବେ ବା ପାଇବେ। ଆପଣ ଯଦି ବିଲ୍ଡର ଅଛନ୍ତି, ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ। ଆପଣ ଯଦି କୌଣସି ସିନେମାର ପ୍ରଡ୍ୟୁସର ହେଉ, ସିନେମାର ଯେକୌଣସି କାମ ହେଉ, ଆପଣ ଅତ୍ୟନ୍ତ ଲାଭବାନ ହେବେ। ଦର୍ଶକ ବନ୍ଧୁ, ସେଇଭଳି କର୍କଟ ରାଶି। ଏହି ରାଶି ବ୍ୟକ୍ତିମାନେ ସୁନା, ରୂପା, ଅଳଙ୍କାର ଓ ଖାଦ୍ୟ ସାମଗ୍ରୀ ବ୍ୟବସାୟ ଉନ୍ନତି ପାଇପାରିବେ। ଦର୍ଶକ ବନ୍ଧୁ, ସେଇଭଳି ଆମେ ଯିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ କେଉଁ ବ୍ୟବସାୟ କରିଲେ ଲାଭ ହେବ ନା ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଆପଣ କାଗଜ, ପ୍ରେସ୍, ହୋଟେଲ ଆଦି କ୍ଷେତ୍ରରେ ଅଧିକ ସଫଳତା ପାଇବେ। ଦର୍ଶକ ବନ୍ଧୁ, ସେଇଭଳି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ କେଉଁ ବ୍ୟବସାୟ କରିପାରିବେ ନା କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ମାଛ, ଔଷଧ, ଷ୍ଟେସନାରୀ ଏହି କାର୍ଯ୍ୟରେ ଅତ୍ୟନ୍ତ ଲାଭବାନ ହେବେ। ଦର୍ଶକ ବନ୍ଧୁ, ସେଇଭଳି ତୁଳା ରାଶି ବ୍ୟକ୍ତି ବିଶେଷ ମାନେ କ'ଣ କରିବେ ନା ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ଏହି ବ୍ୟବସାୟ କରନ୍ତୁ। କ'ଣ ନା ଲୁହା, କୋଇଲା, ଯନ୍ତ୍ରପାତି କ୍ଷେତ୍ରରେ ଅତ୍ୟନ୍ତ ଲାଭ ପାଇବେ। ଦର୍ଶକ ବନ୍ଧୁ, ସେଇଭଳି ବିଛା ରାଶି। ବିଛା ରାଶିର ଲୋକମାନେ କ'ଣ କରିବେ ନା ବିଛା ରାଶିର ଲୋକମାନେ ଏହି ବ୍ୟବସାୟ କଲେ ବହୁତ ଲାଭବାନ ହେବେ। ବ୍ୟବସାୟ କ'ଣ ଦର୍ଶକ ବନ୍ଧୁ ନା କୃଷି ଜାତୀୟ ଦ୍ରବ୍ୟ, ବାହ୍ୟ ଯନ୍ତ୍ର ବ୍ୟବସାୟରେ ଲାଭ ଅତ୍ୟାଧିକ ପାଇବେ। ଦର୍ଶକ ବନ୍ଧୁ, ସେଇଭଳି ବିଛା ପରେ ଆସୁଛି କ'ଣ ନା ଧନୁ ରାଶି। ଧନୁ ରାଶି ବ୍ୟକ୍ତି ବିଶେଷ ମାନେ ପୂଜା ସାମଗ୍ରୀ, ବିଦ୍ୟୁତ ଉପକରଣ, ମାଛ ବ୍ୟବସାୟରେ ଲାଭବାନ ହେବେ। ଦର୍ଶକ ବନ୍ଧୁ, ସେଇଭଳି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ମାନେ, ଏହି ରାଶିର ବ୍ୟକ୍ତି ବିଶେଷ ମାନେ ଗାଡ଼ି, ଅଳଙ୍କାର ବ୍ୟବସାୟରେ ଅଧିକ ଲାଭ ପାଇପାରିବେ। ଦର୍ଶକ ବନ୍ଧୁ, ସେଇଭଳି କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ କେଉଁ ବ୍ୟବସାୟ କଲେ ଅଧିକ ଲାଭବାନ ହେବେ ନା କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଲୁହା ସାମଗ୍ରୀ, ସୁନା ଓ ରୂପା ବ୍ୟବସାୟ କଲେ ଅଧିକ ଲାଭ ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଶେଷ ରାଶି, ଯାହାକି ମୀନ ରାଶି।
ମୀନ ରାଶି ବ୍ୟକ୍ତି ବିଶେଷ ମାନେ କେଉଁ ବ୍ୟବସାୟ କଲେ ଅଧିକ ସଫଳତା ହାସଲ କରିପାରିବେ? ନା ମୀନ ରାଶି ବ୍ୟକ୍ତି ବିଶେଷ ମାନେ ପୁସ୍ତକ କାଗଜପତ୍ର କ୍ଷେତ୍ରରେ ଅତ୍ୟନ୍ତ ଲାଭବାନ ହେବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ 12 ଗୋଟି ରାଶିର 12 ଗୋଟି ରାଶି ମାନେ କେଉଁ କେଉଁ ବ୍ୟବସାୟ କଲେ ତାଙ୍କର ମଙ୍ଗଳମୟ ହେବ ବା ବ୍ୟବସାୟରେ ଅତ୍ୟନ୍ତ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ପାଖରେ ଭେଟ ହେବି। ଦର୍ଶକ ବନ୍ଧୁ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।